Hi friends, welcome back to a new video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଇଟା ହେଲା ଚିକେନ୍ କରି। ତ ଚିକେନ୍ କରି ଏପର୍ଯ୍ୟନ୍ତ ଘରକୁ ଆସିନି, କାହିଁକିନା ବାବୁ ଯାଇଛନ୍ତି ଡ୍ୟୁଟି, ଏ ସିଫ୍ଟ। ଟାଇମ୍ ପାଖାପାଖି ହେଇଗଲାଣି ଆସିକି 2ଟା। ତ ଏବେ ସେ ଡ୍ୟୁଟିରୁ ଆସିବେ। ଆସିଲା ବେଳକୁ କହିଲେ କି ମୁଁ ଚିକେନ୍ ନେଇକି ଯିବି। ମୁଁ କହିଲି, ଠିକ୍ ଅଛି। କହିଲେ, ମସଲା ଫସଲା ରେଡ଼ି କରି ରଖିଥ, ମୁଁ ଚିକେନ୍ ନେଇକି ଯାଉଛି, ତାପରେ ବନେଇବା, ଖାଇବା ଆଉ। ତ ଠିକ୍ ଅଛି, ବାବୁ ଚିକେନ୍ ଆଣିକି ଆସିବା ଭିତରେ ଚାଲନ୍ତୁ ଆମେ ପିଆଜ ଫିଆଜ କଟାକଟି କରିବା। କଟାକଟି କରିକି ମସଲା ଫସଲା ପୁରା କଷିକି ରେଡ଼ି କରି ରଖିଥିବା। ଆଣିବି କି ନାହିଁ, ଚିକେନଟା ପକାଇଦେବା, ପକାଇ ଦେଇକି କରିଦେଇକି ଖାଇଦେବା ଆଉ। ଠିକ୍ ଅଛି, ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ପିଆଜ କଟା ସରିଗଲା। ମୁଁ ସେପଟେ ପିକୁଆଟା ଉଠେଇଲିଣି। ଚାଲନ୍ତୁ ଦେଖିବା କାନ୍ଦୁଛନ୍ତି ନା ଖେଳୁଛନ୍ତି। ହେଇ ତ ପିକୁ, ହେଇ ତ ପିକୁ, ଇଏ ଦେଖନ୍ତୁ, ଆମ ପିକୁ ଏଇଟା ଉଠି ପଡ଼ିଲେ। ପିକୁ, ଏଇ ତ ପିକୁ, ପିକୁକୁ କୁକୁ, ଏଇ ତ ପିକୁ, ପିକୁ କୁକୁ। ଏଇ ତ, ଏ ଏଇ ତ। ମାମା, ଟିକେ ହାଏ କଲ, ହାଏ। ଆଉ ରହିବନି ସେ। ଆଚ୍ଛା ସାଙ୍ଗମାନେ, ଏବେ ତ ପିକୁ ଏଟା ଆମର ଉଠି ପଇଲେ, କ'ଣ କାମ ହବ ହବ? ଚାଲନ୍ତୁ ଯିବା, ମସଲା କଷିବା ନା ଚିକେନ ହବ ଲୋ ମା। ନୂଆ ଘରେ ଆମର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଚିକେନ କଷା ହେଉଛି। ତ କେମିତି ଲାଗୁଛି ଦେଖିବା, ନୂଆ ଘରର ଟେଷ୍ଟ କେମିତି ଆସୁଛି। ଯିବା, ଚିକେନ ବନେଇବା। ମୋ ମାମା ଚିକେନ ଖାଇବେ? ଖାଇବେ ନା ଚିକେନ ଖାଇବେ? କୁଆଡ଼େ ଅନଉଛ ଲାଗିଲା? କୁଆଡ଼େ ଦେଖିବା ଅନଉଛନ୍ତି ମୋ ମାମା? ବାହାରେ ଝରକାକୁ ଚାହୁଁଛନ୍ତି। କାହାକୁ ଲୋ ମା? ବାବାକୁ ଦେଖୁଛ? ବାବା ଆସିବେ ଏବେ। ମା, ତମେ ଏଇଠି ବସ, ଏଇ ନିଅ ବିସ୍କୁଟ ଖାଅ, ହେଲା? ଖାଅ ବିସ୍କୁଟ, ମୁଁ ଯାଏ ରୋଷେଇ କରିଦିଏ। ମୁଁ ଖାଇବି ନା ଲୋ ମା, ତମେ ଖାଅ, ତମେ ଖାଅ। ଗୁଡ୍ ଗାର୍ଲଟା ପିକୁଟା, ସତରେ ଗୁଡ୍ ଗାର୍ଲଟା ନା? ତମେ ଖେଳ, ଖାଅ ବିସ୍କୁଟ, ମୁଁ ଯାଉଛି ରୋଷେଇ କରିଦେବି। ଓଲୋ, ଯିବି। ହଁ, ହଉ, ତମେ ଖାଅ ସୁନା ପିଲାଟା, ମୁଁ ଯାଇ ରୋଷେଇ କରିଦିଏ। ଚଗଲା ହବନି ଗେଲି, ହଁ, ଖାଉଥିବ। ହଚ ହଚ ଚୁନା ହଚ କାଇଁ। ଗ୍ୟାସ୍ ଆମର ଅନ୍ ହେଇଗଲା। ତ କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ପକାଇଦେବା। ତେଲ ଦେଇକି ଗୋଟା ମସଲାକୁ ପକାଇଦେବା। ନେକ୍ସଟ ପିଆଜ। ଏବେ କ'ଣ କରିବା ନା ଗୋଟା ରସୁଣ ଦୁଇ ଚାରିଟା ପକେଇଛି ଆଉ କଞ୍ଚା ଲଙ୍କା ଦୁଇରୁ ତିନୋଟି ପକେଇଦେଲି। ଏବେ ଆମେ ତାକୁ ଅଳ୍ପ ସମୟ ପାଇଁ ଟିକେ ଫ୍ରାଏ କରିଦେବା। ପିଆଜ ତ ଆମର ହେଇଗଲାଣି। ଦେନ୍ ମସଲା ପକେଇବା, ଅଦା ରସୁଣର ପେଷ୍ଟ ପକେଇଦେବା। ଆମେ ଭଲ ଭାବରେ ମସଲାକୁ କଷିଦେବା। ମସଲା ତ ହାଲକା ଫୁଲକା ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏ ଯେଉଁ ଗୁଣ୍ଡ ମସଲାକୁ ପକାଇଦେବା।
ସାଙ୍ଗମାନେ, ମସଲା କଷା ଚାଲିଛି, କିନ୍ତୁ ଚିକେନ୍ ଏ ପର୍ଯ୍ୟନ୍ତ ଆସିନି, କାହିଁକିନା ଟାଇମ୍ ହେଇନି। ବାବୁ ଆସିକି ଯାହା ହେଲେ ବି 2:30 ଭିତରେ ପହଞ୍ଚିଯିବେ। କିନ୍ତୁ ମସଲା କଷା ଜୋରଦାର ଚାଲିଛି। ପିକୁ ଏଇଟା ଆମର ସୁନା ପିଲାଟା, କାହିଁ କାନ୍ଦୁନାହାନ୍ତି ଆଜି, ଗୁଡ୍ ଗାର୍ଲଟା। ଏ ଦେଖନ୍ତୁ, ମସଲା କଷା ଏପଟେ ଚାଲିଛି। ବାକି ଏବେ ଚାଲନ୍ତୁ, ଟମାଟର କଟା ହେଇଥିବା ଟମାଟରକୁ ପକେଇଦେବା। ଏବେ ହାଲକା ପାଣି ଟିକେ ଦେଇଦେବା, ଦେଇକି ତାକୁ କଷିବା। ଆଉ ଚିକେନ୍ ଆସିବ କି ନାହିଁ, ଖାଲି ଚିକେନ୍ ଧୁଆ ହେବ, ଟିକେ ଧୁଆ ହେଇକି ପଡ଼ିବ। ଆଉ ବାସ୍ନା ଆସିଗଲେ ବାବା, ଆସିଗଲେ। ଚିକେନ୍, ଓହୋ! ତ ଇଏ ଦେଖନ୍ତୁ ଆମର ଚିକେନ୍ ଲେଗ୍ ପିସ୍ ବି ଆଣିଛ କିରେ? ୟା, କେତେଟା? ଦୁଇଟା। ଆଉ କ'ଣ ମସଲା ହେଇଗଲାଣି, ଫଟାଫଟ ଚାଲନ୍ତୁ ଧୋଇଦେବା, ଧୋଇ ଦେଇକି ପକେଇବା। ତ ସାଙ୍ଗମାନେ, ଏ ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ପୁରା ପରିଷ୍କାର କରିକି ଧୋଇ ଦେଇଛି। ଆଉ ଲେଟ୍ କରିବାନି, କାହିଁକିନା ମସଲା ଆମର କଷା ହେଇଗଲାଣି। ଏବେ ଚାଲନ୍ତୁ ଚିକେନକୁ କଷିଦେବା, ତାପରେ ଯାଇ ସବୁ କଥା। ପେଟରେ ହେଣେ ମୂଷା ଦୌଡ଼ିଲାଣି। ଚିକେନକୁ ପକାଇଦେବା, ଆଉ ଲେଟ୍ କରିବାନି। ଏବେ ଆମେ କ'ଣ କରିବା ନା, କିଛି ସମୟ ପାଇଁ ଘୋଡ଼େଇ ଦେଇକି ରଖିଦେବା, କାହିଁକି ନା ଚିକେନରେ ଯେଉଁ ପାଣିଟା ଥାଏ ନା, ଘୋଡ଼େଇ ଦେଲେ ବାହାରି ଆସେ। ତ ସାଙ୍ଗମାନେ, ମୁଁ ତ ଚିକେନଟାକୁ ପକେଇକି ଘୋଡ଼େଇ ଦେଇଥିଲି। 10 ମିନିଟ୍ ଟାଇମ୍ ହେଇଗଲାଣି ଅଲରେଡ଼ି, 5 ମିନିଟ୍ ଟାଇମ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଚିକେନ କେତେ ବାଟ ଗଲା। ଓହୋ! କଷା ତ ପୁରା ରେଡ଼ି, ଚିକେନ୍ ବି ସିଝିଗଲାଣି। ଏବେ ଆମେ କ'ଣ କରିବା ନା, କଷାରୁ 2-3 ଖଣ୍ଡ ପିସ୍ ଖୋଲିଦେବା। ଖୋଲିକି ବାବୁଙ୍କୁ ଦେଉଥିବା, ସେ ଖାଉଥିବେ ଭାତ। ବାକି ତରକାରୀ ହେଇସାରିଲେ ଦେବା। ଆଉ ତ ଚାଲନ୍ତୁ ଯିବା, ବାବୁଙ୍କୁ ଆଗେ ଭାତ ଦେଇଦେବା ଖାଇବାକୁ। ଏଇ ନିଅ। ଇସ୍, ଆଣୁ ଆଣୁ ଟେକିଦେଲେ। ଆଉ କ'ଣ ଲାଗୁଛି? କଷା ଠିକ୍ ଠାକ୍ ଅଛି ତ? ଲାଗିଗଲା। ଏବେ ମୁଁ ବି ଟିକେ ଖାଇଦିଏ। ଡାଲିଟା ସିନା କରିଥିନି ବୋଲି ଭୋକ ଲାଗିଲାଣି। ଟାଇମ୍ ଆସିକି 3ଟା 10 ହେଲାଣି। ବଢ଼ିଆ ଲାଗୁଛି ନା? ମାମା, ପିକୁ କେମିତି ହଉଛି ମୁଁ ଦେଖାଉଛି। ମାମା, ଖାଇବ କି ତମେ? ଖାଇବ? ତାକୁ ଟିକେ ଖୋଇଦିଅ। କଣ? ଏଇ ନିଅ। ଟାଟା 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 ଟାଟା।
ତ ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା, ଚିକେନରେ ପାଣି ଦେଇଦେବା, ଅଳ୍ପ ପାଣି ଦେବା ଆଉ।
ଏବେ ଆସନ୍ତୁ ଦେଖିବା ତରକାରୀ କେତେ ବାଟ ଗଲାଣି, ହେଇସାରିଲାଣି।
ଖାଲି କଷା ନଗେଇ ଖାଇଦେଇକି ରଖିଦବ, ଇଏ ଖାଇବ ତରକାରୀ। ୱାଓ, ଆଉ ଲେଟ୍ ନ କରି ଚାଲନ୍ତୁ ଫଟାଫଟ ଖାଇବା। ନିଅ। ଇଏ କ'ଣ ଆର? ଇଏ କ'ଣ କଲାଣି? ଭଗବାନ, ଗାଧେଇଥିଲା ଥରେ, ଫେର ଥରେ ଗାଧେଇବୁ ମାମା? ପୁଣି ଥରେ ଗାଧେଇବୁ? ହଁ ମାରୁଛୁ। ଦିଅ ଥରିଟା, ମୁଁ ଧୋଇ ଆଣେ। ଫେର ସାନି ଆସିଲା ସବୁ। କ'ଣ ତୁ ବାବାଙ୍କୁ ଶାନ୍ତିରେ ଖୋଇଦଉନୁ? ଆ କେମିତି ଲାଗୁଛି ରେ? ଠିକ୍ ଠାକ୍ ଅଛି ତ? ଆଉ ଯାହା ରହିବ ରାତିକି ଖାଇବ। ଆଉ ସିଝିଛି ନା? ବହୁତ ସମୟ ବସିଲାଣି। କ'ଣ କରିଛି ସେ ଏରିଆ ଝିଅ?
ମାମୁନୁ ଚଳିବ।
ଦୌଡ଼ିବ।
ଅନାନି।
ସେ କହୁଛି, ଏଇ କଣ ଏକା ଏକା ଖାଇଦଉଛ?
ମାମା, ଛାଡ଼। କଣ?
Chicken leg piece.
ଛାଡ଼େ ଛାଡ଼େ।
ପୁରା ମହୁ। ପିକୁ ଖାଇଲେ ଚିକେନ ଲେଗ ପିସ୍। ଏମିତି ନୁହଁ ମା, ଡାଇରେକ୍ଟ। ତ ସାଙ୍ଗମାନେ, ଖିଆ ପିଆ ତ ଆମର ସରିଗଲାଣି। ତ ବାପ ଝିଅ ଖେଳୁଥିଲେ ବେଡ଼ ଉପରେ। ମୁଁ ମାନେ ଅଇଁଠା ବାସନ ଫାସନ ଉଠେଇକି ଆସିଲି, କିନ୍ତୁ ବାପା ଅଲରେଡ଼ି ନିଦରେ ଶୋଇସାରିଲେଣି। ଛୁଆ ତାର ଖେଳୁଛି। ଛୁଆ ଏତେ ଦୁଷ୍ଟ ହେଉଛି ତ ଆପଣମାନେ ଦେଖିଲେ କେତେ ଦୁଷ୍ଟ, ଆହୁରି ମାନେ ଦୁଷ୍ଟାମି ତ ମାନେ ଏକ୍ସେସ୍, ଯେଉଁଟା ମାନେ ଦେଖେଇ ବି ପାରୁନି। ମାନେ ଏବେ ବି ଦେଖେଇବେ ଗୋଟେ ଦୁଷ୍ଟାମି କରୁଥିବ। ଦେଖିବେ, ଦେଖେଇ ଦେଉଛି, ତାପରେ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେବି। ତ ଇଏ ଦେଖନ୍ତୁ, ଝରକା ଅଛି, ଝରକା ଉପରେ ଯାଇକି ପୁରା ଚଢ଼ିଲାଣି। କ'ଣ କହିବ? ଚଢ଼ିକି ସେପଟକୁ ଯାଉଛି, ପଛପଟକୁ। ଭଗବାନ, ମାନେ ଏତେ ଏତେ ଦୁଷ୍ଟାମି ନା, ବହୁତ ଦୁଷ୍ଟ ହେଉଛି ସେ। ଯାହା ସେମିତି ହଉ, ମୁଁ ଭାବିଲି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା ବୋଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।